ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି କେଉଁଠି ଲୁଚିବେ, କେଉଁଠି ଲୁଚିବେ। ଆଜିର ସମୟରେ ଆମେ ଦେଖୁ ଲୋକମାନେ ନାନା ପ୍ରକାର କୁକର୍ମ କରି, ମନ୍ଦ କାମ କରି ଲୁଚିବା ପାଇଁ ଚାହୁଁଛନ୍ତି। କୁଆଡ଼େ କୁଆଡ଼େ ଯାଉଛନ୍ତି, ଲୁଚିବା ପାଇଁ ପ୍ଲାନ୍ କରୁଛନ୍ତି। ଆଉ ସେମାନେ ଭାବୁଛନ୍ତି ଯେ ଆମେ ବର୍ତ୍ତି ଯିବା। ସେମାନେ ଦେଶର ପଇସା ଲୁଣ୍ଠନ କରୁଛନ୍ତି, ବିଦେଶକୁ ପଳାଉଛନ୍ତି। କିଏ କୁକର୍ମ କରୁଛି, ସେ କୁଆଡ଼େ ପଳାଉଛି, ସେ ଏ ପ୍ରକାର ଭାବରେ ଲୋକ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦୃଷ୍ଟିରୁ ମଣିଷ କୋଉଠି ଲୁଚିବ? ଅବଦୀୟ ପୁସ୍ତକ ଗୋଟେ ଛୋଟ ପୁସ୍ତକ ଅଟେ, ଛୋଟ ପୁସ୍ତକ। ଏଠି ପ୍ରଭୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ସେ କୁହନ୍ତି। ଅବଦୀୟ ତାର ଗୋଟିଏ ଅଧ୍ୟାୟ ଅଛି, ତାର 4 ପଦ ଦେଖିବେ। ସଦାପ୍ରଭୁ କହନ୍ତି, ଅନ୍ୟ କେହି କହିଲେ ଆପଣ ଶୁଣନ୍ତୁ ବା ନ ଶୁଣନ୍ତୁ ବଡ଼ ବିଷୟ ନୁହେଁ। ଆମେ ବାପା ମାଙ୍କ କଥା, ଗୁରୁଜନଙ୍କ କଥା, ଟିଚରମାନଙ୍କ କଥା, ଅନେକ ପ୍ରଚାରକମାନଙ୍କ କଥା, ସରକାରଙ୍କ କଥା, ଆମେ ଗୁଡ଼ିଏ କଥା ମାନି ନଥାଉ। କିନ୍ତୁ ତା ଦ୍ୱାରା ତ କ୍ଷତି ହେଇଥାଏ। କିନ୍ତୁ ସଦାପ୍ରଭୁ ଯେତେବେଳେ କହୁଛନ୍ତି, ଲେଖାଯାଉଛି ସଦାପ୍ରଭୁ କହନ୍ତି, ସଦାପ୍ରଭୁ କହନ୍ତି, ଈଶ୍ୱର ସେ କୁହନ୍ତି। ଯଦି ଈଶ୍ୱର ଅଛନ୍ତି ସେ କୁହନ୍ତି। ଆଉ ସେ କ'ଣ କୁହନ୍ତି? ତୁମେ ଯଦ୍ୟପି ଉତ୍କ୍ରୋଶ ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠ, ତୁମେ ଆପଣା ବସା ଯଦ୍ୟପି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ, ତଥାପି ଆମେ ସେଠାରୁ ତୁମକୁ ଓହ୍ଲାଇ ଆଣିବା। ଏଠି ପ୍ରଭୁ ଗୋଟେ କଥା କୁହନ୍ତି, ଯଦି ତୁମେ ଉତ୍କ୍ରୋଶ ପକ୍ଷୀ ପରି ଜାହାଜ ଧରିକି କୁଆଡ଼େ ପଳେଇବ କି କୋଉ ଗ୍ରହରେ ଯାଇ ବସା କରିବ, ଆଉ କୋଉଠି ବି ଯାଇ ତୁମେ ରହିବ, ମନେ ରଖିଥାଅ, ସେଠୁ ମୁଁ ଆଣି ତୁମକୁ ବିଚାର କରିବି। ମାନେ ଯଦ୍ୟପି ଆଜି ମନୁଷ୍ୟ ଭାବୁଛି ଯେ ମୁଁ ବର୍ତ୍ତିଯିବି, ମୋର କେହି ଜାଣନ୍ତି ନାହିଁ, ମୁଁ କ'ଣ କଲେ ବି କାହାକୁ ଜଣା ନାହିଁ, ଏ ପ୍ରକାର ଆମେ କୁକର୍ମ କରି ଚାଲିଛୁ, ଅବାଟରେ ଚାଲିଛୁ, ଅସାଧୁ କାର୍ଯ୍ୟ କରି ଚାଲିଛୁ, ଆଉ ଭାବୁଛୁ କ'ଣ ମୋ ବିଷୟରେ କେହି ଜାଣନ୍ତି ନାହିଁ। କିନ୍ତୁ ପ୍ରଭୁ ଏଠି କହୁଛନ୍ତି, ତୁମେ ଯୋଉଠି ବି ଯାଅ, ଯଦ୍ୟପି ତୁମେ ଉତ୍କର୍ଷ ପକ୍ଷୀ ପରି ପକ୍ଷରେ ଉଡ଼ିକି ତୁମେ କୋଉଠି ଯିବ, କୌଣସି ଗ୍ରହରେ ବି ଯାଇ ବସା କରିବ, ତାରାଗଣ ଯାଇ ବସା କରିବ, ସେଇଠୁ ମଧ୍ୟ ମୁଁ ତୁମକୁ ଓହ୍ଲେଇ ଆଣିବି। ମାନେ ଯେତେବେଳେ ପ୍ରଭୁ ବିଚାର କରିବା ଆରମ୍ଭ କରିବେ, ମୁଁ କହିବା ପାଇଁ ଚାହେଁ କେହି ବର୍ତ୍ତି ପାରିବନି। ଆମ ସମସ୍ତଙ୍କୁ ତାଙ୍କ ସମ୍ମୁଖରେ ଦିନେ ଠିଆ ହେବାକୁ ପଡ଼ିବ। ଆପଣ ଦେଖିବେ ପ୍ରକାଶିତ ବାକ୍ୟରେ ଲେଖାଯାଉଛି ଯେ ସେ ଯେତେବେଳେ ବିଚାର କରିବେ, ସେ କେମିତି ବିଚାର କରିବେ ଦେଖନ୍ତୁ। ପ୍ରକାଶିତ ବାକ୍ୟରେ ଗୋଟେ ସୁନ୍ଦର ପଦଟା ଲେଖାଯାଉଛି, ତାର 20 ଅଧ୍ୟାୟ ତାର 12 ଆଉ 13 ପଦ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ଏଠି ଆମେ ଦେଖୁ ଯେ ବିଚାର ଅଛି। ସେ ଜୀବିତ ଅବସ୍ଥାରେ ଥାଉ ବା ମୃତ ଅବସ୍ଥାରେ ଥାଉ, ଗୋଟେ ଦିନ ସେ ବିଚାରିତ ହେବ। ଆମେ ଭାବୁଛୁ ମଲା ଲୋକର କେମିତି ବିଚାର ହେବ? ମଲା ଲୋକକୁ ପ୍ରଭୁ ବିଚାର କରିବେ। ଯଦି କୁକର୍ମ କରି, ଅସାଧୁ କାର୍ଯ୍ୟ କରି, ଅବାଟରେ ଯାଇ ଭୁଲ କାମ କରି ଜଣେ ଚାଲି ବି ଯାଇଛି, ମୃତ୍ୟୁବରଣ କରିଛି, ପ୍ରଭୁ ତାକୁ ଉଠେଇ ବିଚାର କରିବେ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ଜଣେ କୁକର୍ମ କରି ସେ ଚାଲିଗଲା ତା ମାନେ ସେ ବର୍ତ୍ତିଗଲା ବୋଲିକି। ନାଇଁ, ସେ ବର୍ତ୍ତି ନାହିଁ। ପ୍ରଭୁ ତ କହୁଛନ୍ତି ତୁମେ ତାରାଗଣ ମଧ୍ୟରେ ବସା କଲେ ମଧ୍ୟ ମୁଁ ସେଠୁ ଆଣି ତୁମର ବିଚାର କରିବି। ତେଣୁ ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯାହା ବି କରୁଛନ୍ତି ଆପଣ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପ୍ରଭୁ ସବୁ ଦେଖୁଛନ୍ତି ଆଉ ସେ ବିଚାର କରିବେ, ସେ ବିଚାର କରିବେ। ଏଇଟା ଆପଣ ଭଲରେ ଜାଣିବା ଦରକାର। ଆପଣ ଏଇ କଥା ଭାବନ୍ତୁ ନାହିଁ ମୋ ବିଷୟରେ କେହି ଜାଣନ୍ତି ନାହିଁ, ମୋର ବିଚାର କିଏ କରିବ, କ'ଣ ହବ, ଏଇଟା ଆପଣ ଭାବନ୍ତୁ। ଗୋଟେ ଟାଇମ୍ ଆସିବ ପ୍ରଭୁ ବିଚାର କରିବେ, ସମସ୍ତ ବିଷୟକୁ ସେ ବିଚାରରେ ଆଣିବେ। ଯଦି ଆପଣ ତାରାଗଣ ମଧ୍ୟରେ ଦୂରକୁ ପଳେଇବେ କୋଉଠି, ଏବେ ଲୋକମାନେ କ'ଣ କରୁଛନ୍ତି, କୋଉ ଦେଶରେ ଭୁଲ କାମ କରୁଛନ୍ତି ଆଉ ଫ୍ଲାଇଟ୍ ଧରିକି ବିଦେଶକୁ ପଳାଉଛନ୍ତି, ଭିସା ପାସପୋର୍ଟ କରିକି ପଳାଉଛନ୍ତି। କୋଉଠି ଯିବେ? ଆପଣ ପୃଥିବୀରେ ଲୁଚି ପାରିବେ, କିନ୍ତୁ ପ୍ରଭୁଙ୍କ ସାମ୍ନାରେ ଲୁଚି ପାରିବେ କି? ଗୋଟେ ଟାଇମ୍ ଆସିବ ଆପଣଙ୍କୁ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାକୁ।
ଆପଣ ମନେ ରଖିଥାନ୍ତୁ ଯେ ଗୋଟେ ସମୟ ଆସିବ, ଆପଣଙ୍କୁ ପ୍ରଭୁଙ୍କ ସମ୍ମୁଖରେ ନିଜର ହିସାବ ଦେବାକୁ ପଡ଼ିବ। ବାଇବେଲ ଗୋଟେ ସୁନ୍ଦର କଥା କୁହେ। ଆପଣ ଯଦି ଦେଖିବେ, ତିମୋଥିଙ୍କ ନିକଟକୁ ପାଉଲ ଲେଖିବା ସମୟରେ ଲେଖୁଛନ୍ତି, ଦ୍ୱିତୀୟ ତିମୋଥି ତାର 4 ପର୍ବ ପ୍ରଥମ ପଦରେ, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ ଓ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି। ସେ କାହାର ବିଚାର କରିବେ? ଜୀବିତ ମୃତ ଉଭୟଙ୍କ ବିଚାର କରିବେ। ଆପଣ କୋଉଠି ବି ଯାଇଥାନ୍ତୁ, ତାକୁ ମାଟି ଭିତରେ ପୋତି ଦେଇଥାନ୍ତୁ, ତାକୁ ପୋଡ଼େଇ ଦେଇଥାନ୍ତୁ, ତାକୁ ସେ ଲୁଚି ଦେଇଥାଉ କୋଉଠି ଯାଇକି, କିଛି ନାହିଁ। ଗୋଟେ ଦିନ ଆସିବ, ପ୍ରଭୁଙ୍କ ସାମ୍ନାରେ ଠିଆ ହେବ। ଏଇଟା ଓବଦ୍ୟ ପୁସ୍ତକରେ ପ୍ରଭୁ ଭବିଷ୍ୟତ ବାକ୍ୟ ଦ୍ୱାରା ଜଣାଉଛନ୍ତି। ଯଦ୍ୟପି ତୁମେ କ'ଣ କରିବ? ଉତ୍କର୍ଷ ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠିବ, ତୁମର ବସା ଯଦି ତାରାଗଣ ମଧ୍ୟରେ କରିବ, ତଥାପି ଆମେ ସେଠାରେ ତୁମକୁ ଓହ୍ଲାଇ ଆଣିବା। ପ୍ରଭୁ ଆଣିକି ବିଚାର କରିବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟରେ ବିଚାର ଗୋଟେ ଅଛି। କୋଉଠି ଲୁଚିବେ? କୋଉଠି ଲୁଚିବେ? ଆପଣଙ୍କ ଟଙ୍କା ଲୁଚାଇ ପାରିବ ନାହିଁ, ଆପଣଙ୍କୁ ମନ୍ତ୍ରୀ ଲୁଚାଇ ପାରିବ ନାହିଁ, ଆପଣଙ୍କୁ କେହି ମଧ୍ୟ ଲୁଚାଇ ପାରିବ। ଦିନେ ପ୍ରଭୁଙ୍କ ସାମ୍ନାରେ ଆସିବା ପାଇଁ ପଡ଼ିବ। ଆସନ୍ତୁ, ନମ୍ର ଭାବରେ ଆମ ଜୀବନକୁ ସଜାଡ଼ିବା। ପ୍ରଭୁକୁ କହିବା, ପ୍ରଭୁ, ମୁଁ ଦୁଃଖିତ, ମୁଁ ଲଜ୍ଜିତ, ମୁଁ କରିଥିବା ପାପ ସକାଶେ କ୍ଷମା କର। ପ୍ରଭୁ କ୍ଷମା କରିବେ। ଆସନ୍ତୁ, ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଏ ଅଳ୍ପ ଚିନ୍ତନ ଉପରେ ଆପଣଙ୍କ ଦୟା ରହୁ। ପ୍ରଭୁ, ଲୁଚିବା ପାଇଁ ବାଟ ନାହିଁ, ଲୁଚିବା ପାଇଁ ସ୍ଥାନ ନାହିଁ। ଏହା ଜାଣି ପ୍ରଭୁ, ଆପଣା ଜୀବନ ସଜାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। କେହି ମଧ୍ୟ ବର୍ତ୍ତି ପାରିବେ ନାହିଁ ପ୍ରଭୁ। ବିଚାର ଦିନରେ ସମସ୍ତଙ୍କୁ ଆପଣଙ୍କ ସମ୍ମୁଖରେ ପ୍ରକାଶିତ ହେବାକୁ ପଡ଼ିବ। ଏହା ଅନ୍ୟ ଧର୍ମର ଲୋକ ଜାଣନ୍ତି ନାହିଁ, ଅନ୍ୟ ଜାତିର ଲୋକ ଜାଣନ୍ତି ନାହିଁ, ଗୁଡ଼ିଏ ଲୋକ ଜାଣନ୍ତି ନାହିଁ। ପ୍ରଭୁ, ଜାଣିବା ପାଇଁ ସାହାଯ୍ୟ କର ଯେ ଆଗକୁ ବିଚାର ଅଛି, କେହି ମଧ୍ୟ ଲୁଚି ପାରିବ ନାହିଁ। ଯଦି ଅନ୍ୟାୟ କରିଛି, ଦୁର୍ନୀତି କରିଛି, ଭ୍ରଷ୍ଟ କାର୍ଯ୍ୟ କରିଛି, ଲୁଚି ପାରିବ ନାହିଁ। ଦିନେ ବିଚାର ଅଛି। ଏହା ଜାଣିବା ପାଇଁ ସାହାଯ୍ୟ, ଜୀବନ ସଜାଡ଼ିବା ପାଇଁ ଅନୁଗ୍ରହ କର। ଦେଇଥିବା ବାକ୍ୟ ପାଇଁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ନମସ୍କାର।